ଫାଲ୍ଗୁନ ମାସ ଓ ଚୈତ୍ର ମାସକୁ ଉଭୟ ଗୁରୁ ଶୁଦ୍ଧି ଓ ରବି ଶୁଦ୍ଧି ଥିବାରୁ।
ଆମେ କି ପୁରୋହିତ ଆମ ଉପରେ ଆମର ବର୍ତ୍ତମାନ ସେ ପାଳି ପଡ଼ିନି।
ନାଇଁ, ଏକାଥରେ ବାହାଘର କରିଦେ।
ହଁ ବା।
ଦିନ ତ ତମ କାମ ଅଛି।
ବ୍ରତଘର ଦିନ ଆଜ୍ଞା ସବୁ କାମ ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୋ ପୁଅ ବ୍ରତଘରର ଜାତକ ଦେଖାଦେଖି ଚାଲିଛି।
ନାଇଁ, ଇଏ ହେଲେ ତମେ ଆସିବ। ତମେ ଆସିବାକୁ ହେଲେ କ'ଣ ଗୁଆ ଫୁଆ ଦେବାକୁ ହବ କି?
କିଛି ଆବଶ୍ୟକ ନାହିଁ, ସେ କଥା ନୁହେଁ। ତା ମାନେ ହେଉଛି ଆମର ଦଧିଆ ଆଜା, ନିଧିଆ ଆଜା, ଏମାନେ ସବୁ କିଏ ଆସିଥିବେ। ହଁ।
ପ୍ରଶାନ୍ତ ଭାଇ, ତମର ଜ୍ୟୋତିଷ ଇଏଟା ପେଶାଟା ପୁରା ନାଇଁ କି ତମର ପୁରା ପୂର୍ବପୁରୁଷରୁ, ବାପା ଜେଜେବାପା ଅମଳରୁ ନାଇଁ କି?
ମୋର ଜ୍ୟୋତିଷ ରତ୍ନ ବିଶାରଦ ସାର୍ଟିଫିକେଟ ଅଛି।
ଜ୍ୟୋତିଷ ରତ୍ନ ବିଶାରଦ, ଆଚ୍ଛା।
ଆଉ ତା ସହିତ ହେଉଛି ପୁରୀର ସଦାଶିବ ପରିସର କଲେଜରେ ବି ଗୋଟେ ବର୍ଷ ପଢ଼ିଛି। ତାପରେ ଦ୍ୱିତୀୟ କଥା, ଆଉ ମୋର ଏ ବାବଦରେ ଯାହା ଯେମିତି ସଂସ୍ଥା, କେବଳ ଜ୍ୟୋତିଷ ସଂସ୍ଥା ବ୍ୟତୀତ ଆଉ କିଛି ସଂସ୍ଥା ନାହିଁ, ସେଥିରେ ହିଁ ଚାଲିଛି। ମୋର ସାର୍ଟିଫିକେଟରେ ଅଛି ଶ୍ରୀ ପ୍ରଶାନ୍ତ କୁମାର ନାୟକ, ଜ୍ୟୋତିଷ ରତ୍ନ ବିଶାରଦ, ଆନନ୍ଦପୁର, ଫୋନ୍ ନମ୍ବର 9937690639, ଏଇଆ ଅଛି। ଓಂ ଶ୍ରୀ ଶୁଭମସ୍ତୁ। ଜନ୍ମ ତା 6/1/2012 ମସିହା, ରାଶି ହେଲା 5/2, ମୃଗଶିରା ନକ୍ଷତ୍ର, ବୃଷ ରାଶି। ଏଣୁ ଚଳିତ ଫାଲ୍ଗୁନ ମାସ ଓ ଚୈତ୍ର ମାସକୁ ଉଭୟ ଗୁରୁ ଶୁଦ୍ଧି ଓ ରବି ଶୁଦ୍ଧି ଥିବାରୁ ଆଉ ଏବଂ ତିଥି ବାର ନକ୍ଷତ୍ର ଚନ୍ଦ୍ର ଶୁଦ୍ଧି ଥିବାରୁ ଚୈତ୍ର ମାସ 11 ଦିନ ତା 25/3/2026 ମସିହା ବୁଧବାର ବ୍ରତପାଳନ ଅତ୍ୟନ୍ତ ଶୁଭପ୍ରଦ ଦିନ ଅଟେ। ଏଣୁ ଏ ଦିନର ଘଟ ସ୍ଥାପନା ସକାଳ 7ଟା 21 ମିନିଟ୍ ଠାରୁ ସକାଳ 8ଟା 58 ମିନିଟ୍ ମଧ୍ୟ ହେବ, ଅଥବା 11ଟା 26 ମିନିଟ୍ ଠାରୁ 1ଟା 4 ମିନିଟ୍ ମଧ୍ୟ ହେବ। ଯଜ୍ଞୋପବୀତ ଧାରଣ ସମୟ ଅପରାହ୍ନ 3ଟା ଆଉ 32 ମିନିଟ୍ ଠାରୁ 4ଟା 21 ମିନିଟ୍ ମଧ୍ୟ ହେବ। ଆଉ ପୂର୍ବ ଦିନ ଚାରିକର୍ମ ଅର୍ଥାତ୍ 24/3/2026 ମସିହା ମଙ୍ଗଳବାର ଚାରିକର୍ମ ହେବ। ଚାରିକର୍ମ ଦିନର ଘଟ ସ୍ଥାପନା ସକାଳ 9ଟା 48 ମିନିଟ୍ ଠାରୁ ଦିନ 12ଟା 15 ମିନିଟ୍ ମଧ୍ୟ ହେବ। ଇତି ଶ୍ରୀ ଶୁଭମସ୍ତୁ।
ଆଚ୍ଛା, ତାହେଲେ ଭଲ ଅଛି ସେଇ ପରିସ୍ଥିତିଟା। ଭାଉଜ, ଆଜି ତୁମେ ପୁରୋହିତ?
ନା, ମୋ ଉପରେ ସିନିୟର ମାନେ ଅଛନ୍ତି, ସେମାନେ ଆସିନାହାନ୍ତି ତ ମୁଁ ଟିକେ ଆଗେ ସଜବାଜ। ଆମେ କି ପୁରୋହିତ ଆମ ଉପରେ ଆମର ବର୍ତ୍ତମାନ ସେ ପାଳି ପଡ଼ିନି।
ଆଜି ମୋ ପୁଅର ଗୁଆ ମଙ୍ଗୁଳା କାର୍ଯ୍ୟକ୍ରମ ଚାଲିଛି।
ରନ୍ଧା ସବଜି ଖାଇନି, କିଛି ବି ଖାଇନି। ଠାକୁର କିଛି ଖାଇନି ବା। ସକାଳେ ଖିଆ ବି ଆଜି ବନ୍ଦ, ସକାଳେ ଖିଆ ବି ବନ୍ଦ ଆଜି। ପଞ୍ଚକାଠ ଦେ।
ହଁ, ଏଇଠି ଅଛି, ଏଇଟା।
ଏଠାରେ ବଡ଼ି ହବ।
ଆଉ ଗୋଟେ କଦଳୀ ଆଣେ।
କଳସରେ ଷାଠି ଆଉ ତୁଳସୀ।
ଆଉ ଗୋଟେ କଦଳୀ ଆଣେ। ଏକାଥରେ ବାହାଘର କରିଦଉନୁ। ନାଇଁ, ଏକାଥରେ ବାହାଘର କରିଦେ।
ହଁ ବା।
ସବୁ ହେଇଛନ୍ତି।
ଶଙ୍ଖଟା ଫୁଙ୍କା। କାଇଁ, କୋଉଠି ଫୁଙ୍କିଛ? ଫୁଙ୍କ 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 ଫୁଙ୍କ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ହଳଦୀ ଖଣ୍ଡ ଖଣ୍ଡ ନେଇ ଭଲ କିନା ବୁଲେଇଛି। ଏମିତି ସବୁ କରେଣ୍ଟ ଲାଗିକି ଗୁଆକୁ ଯିବ।
ତାପରେ ପାଉଛି ଏଟା ବିରି ଗଲା, ଏଟା ମୁଗ। କଳା କଳା ଦେଖାଗଲା ଯୋଉଟା ପାଇଲା ସେଟା।
ଏମିତି ସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ କଣ କଣ ହବ କାର୍ଯ୍ୟକ୍ରମ?
ତାପରେ ଗୁଆ ମଙ୍ଗୁଳା ହବ, ବଡି କରାହବ, ଜାଇ ଗୋଳା ହବ, ଜାଇ ଢଳା ହେଇକି ଗୋଳା ହବ। ଜାଇଟା ଡଲାରେ, ଡଲାରେ ଏଇଟା ଫାଙ୍କା କଥା।
ପାଞ୍ଚଟା ଆଉ ଦିଟା, 1, 2, 3, 4, 5, 6, 7ଟା ଦିଆହେଇଥିଲା, ପାଞ୍ଚଟା ହେଲା।
ସେଇ ଶିଳ ଫଳ ତଳ ଗୋଟେ
ଶିଳ ତଳକୁ ଏଇଟା ତ ଗୁଆଟା।
କାଇଁ ନଈକି ପାଇଲେ।
ଭଲ ଦିଶିବ ନବାବ।
ସେ ମିଲି କୁଆଡେ ଗଲା? ମିଲି।
ଗୁଆ ମଙ୍ଗଳା ମଙ୍ଗଳି ହବ।
ଏଇଠି ମୁହଁ ଟିକେ ଦେଖ, ବଢିଆ ଦେଖାଯିବ, ଏଟା ବଢିଆ ଦେଖାଯିବ। ହେଇ ହେଲା ନା?
ଏଟା କଣ କାନ୍ଥରେ?
ଏଟା ପଶ୍ଚିମ।
ତୁମେ ଏଠି ବସି ପଡ଼ିଥ।
ନା, ମୁଁ ବସେଇକି ଆଇଲି ବା।
ଆଁ?
ମୁଁ ବୁଢୀ
ଆଁ? ସେମାନେ କରିବେ। ହଁ। ହଁ।
ଛୁଇଁ ଦଉନା, ଛୁଇଁ ଦଉନା ମତେ।
କରେଣ୍ଟ ମାରିବନି। ଏଇଠି ପାଚିଆଟା। ଆସ ଆସ, ଚାଲ। ଏଇ ଚାଲ ଚାଲ, ଭିତରକୁ ଚାଲ। ହଁ।
ମାନେ ମସଲା ତ ଢାଳିଛି, ପଳେଇ।
କି ମସଲା? କଣ ଦେଖୁଛ ତମ ଦି ଜଣ? ହଁ, କଣ ଦେଖୁଛ? ଚାଲ।
ଏଇଟା ଦେଇଛ ଟିଫିନ କରିବା ପାଇଁ।
ଏଇଟା ଆଚ୍ଛା।
ଟିଫିନଟା ଘରେ କରିବୁ, କୋଉଠି ଲାଜ ମାଡ଼ିବନି।
ଲାଜ ମାଡ଼ିବ। ଏତିକି କାମ ତାହେଲେ ଏଗୁଡ଼ାର, ନାଇଁ କି? ନା, ଆଗକୁ ଯାଏ ଏୟାର କାମ ଏତିକି, ନାଇଁ କି? ଏମିତି ସବୁ ହୁଏ ଆମର ଗୁଆ ମଙ୍ଗୁଳା। ତମ ମୁହଁଟାକୁ ଆଗେ ଟିକେ ଉଠାଏ। ତମ ଟିକେ ଡେରି ହେଇଗଲା, ନାଇଁ କି?
କଣ କରିବା, ଆମେ ଫେର ଲୋକ।
ଚାରି କର୍ମ ଦିନ ଆସିକି ପହଞ୍ଚିବ। ଚାରି କର୍ମ। ବୋଉ ତାର ଗୁଆକୁ ଧରି କଣ କରୁଛି?
ହଳଦୀ ପାଣି ବୁଡ଼େଇ ଦେଲୁ।
ଭାଉଜ ଟିକେ ଡେରି ଆସିକି ପହଞ୍ଚିଲେ। ଏମିତି ଗୁଆ କାର୍ଯ୍ୟକ୍ରମ ସରିଲା।